ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶପଥ ନ୍ୟୁଜ୍‌ର ମହାପ୍ରଭାବ। ଜୈସେ କର୍ଣ୍ଣି ଐସି ଭର୍ଣ୍ଣି ନୀତିରେ ଦିଦିକୁ ଏବେ ଲାଗିଛି ବିଭାଗୀୟ ଛାଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ କେତୁଆପାଳ ପଞ୍ଚାୟତ କେତୁଆପାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଗତ 26 ଜାନୁଆରୀ ଦିନ ଜାତୀୟ ପତାକାକୁ ଅସମ୍ମାନ ପରେ ଅସମ୍ମାନ କରିବା ଘଟଣାରେ ପଦକ୍ଷେପ ଗ୍ରହଣ କରିଛି ସମନ୍ୱିତ ଶିଶୁ ବିକାଶ ବିଭାଗ। ଏନେଇ ଗତକାଲି କେନ୍ଦ୍ରର କର୍ମୀ ଆଲୋକମୟୀ ସାହୁଙ୍କୁ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରିଣୀ କହିଛନ୍ତି। ତେବେ କ'ଣ ରହିଥିଲା ପୁରା ଘଟଣା ଦେଖନ୍ତୁ। ସେପଟେ ସମଗ୍ର ଦେଶ ଯେତେବେଳେ 77ତମ ସାଧାରଣତନ୍ତ୍ର ଦିବସ ବେଶ ଧୁମଧାମରେ ପାଳୁଥିବା ବେଳେ ଏପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଅସମ୍ମାନ ପରେ ଅସମ୍ମାନ କରାଯାଉଥିଲା। ଏକ କଦର୍ଥ ଚିରା ପତାକାକୁ କର୍ମୀ ଶ୍ରୀମତୀ ସାହୁ ଅଣ୍ଡାପେଟି ବନ୍ଧା ହୋଇ ଆସୁଥିବା ଏକ ପଲିଥିନ୍ ସୁତୁଲି ସାହାଯ୍ୟରେ ଟାଙ୍ଗି ଦେଇଥିବା ଦେଖାଯିବା ପରେ ଏହାକୁ ଆମ ପକ୍ଷରୁ କରାଯାଇଥିଲା ବିରୋଧ। ପରେ ଶ୍ରୀମତୀ ସାହୁ ତାଙ୍କର ସ୍ୱାମୀ ଶ୍ରୀକାନ୍ତ ସାହୁଙ୍କୁ ଡକାଇ ବାଉଁଶକୁ ଉପାଡ଼ି ପୁନର୍ବାର ସିଧା କରି ଉଡ଼ାଇ ବାହାବା ନେବାକୁ ବାଉଁଶଟିକୁ ପୋତି ଦେଇଥିଲେ ସତ, ମାତ୍ର ଚିରା ପଲିଷ୍ଟର ପତାକା ଏହାଙ୍କ କାର୍ଯ୍ୟକୁ ପକାଇଥିଲା ପଦାରେ। ପୋଲିସ ଉପସ୍ଥିତିରେ ଏସବୁ ଚାଲିଥିବା ବେଳେ ପୋଲିସ ଏହାକୁ ପୁଣି କରିଥିଲା ବିରୋଧ, ଯାହାଫଳରେ ପୁଣି ପତାକା ବାଉଁଶଟି ଉପାଡ଼ାଗଲା ଏବଂ ବହୁ ସମୟ ପରେ ବଜାରରୁ ନୂଆ ପତାକା ଆସି ଲାଗିଥିଲା, ଯାହାକି ପତାକାକୁ ଦୁଇଥର ଅବତରଣ କରାଯାଇଥିବା ବେଳେ ତିନିଥର କରାଯାଇଥିଲା ଉତ୍ତୋଳନ। ଶେଷରେ ସମୟ ପୂର୍ବରୁ ଅର୍ଥାତ୍ 4:30 ପୂର୍ବରୁ ପୁଣି ପତାକାକୁ ଅବତରଣ କରି ଦିଦି ଗେଟ୍ରେ ତାଲା ମାରି ଚାଲି ଯାଇଥିଲେ, ଯାହାର ଖବର ଆମେ ପ୍ରସାରଣ କରିବା ପରେ ବିଭାଗ ଏଭଳି ଆକ୍ସନ ନେଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ବିଭାଗରେ ଏକ କେନ୍ଦ୍ରରେ ଯେ ଜାତୀୟ ପତାକା ତିନି ଥର ଉତ୍ତୋଳନ କରାଗଲା, ତିନି ଥର ଅବତରଣ କରାଗଲା, ଜାଣିଥିବେ, ଆପଣଙ୍କ ପାଖରେ ସେ ଖବର ଅଛି କି ନାହିଁ?
ହଁ, ମୋ ପାଖରେ ସେ ଖବର ଅଛି ଏବଂ ଏହା ବହୁତ ଦୁଃଖ ଆଉ ପରିତାପର ବିଷୟ ମଧ୍ୟ। ସେ କର୍ମୀ ଜାଣତରେ ହଉ ବା ଅଜାଣତରେ ହଉ ଭୁଲ ତ ନିଶ୍ଚିତ ଭାବରେ କରିଛନ୍ତି। ଜାତୀୟ ପତାକାକୁ ଯେତିକି ସମ୍ମାନ ଦେବା କଥା, ଯୋଉ ପ୍ରକାରରେ ଆମେ ତାକୁ ଉତ୍ତୋଳନ କରିବା କଥା, ସେ ତାଙ୍କର ବ୍ୟତିକ୍ରମ କରିଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଆମେ କାଲି ଡାକିକି ତାଙ୍କୁ ସୋକଜ ନୋଟିସ୍ ବି ତାଙ୍କୁ ମାଗି ସାରିଛୁ। ଆଉ ପରବର୍ତ୍ତୀ ଷ୍ଟେପ୍ ଯାହା ନେବା କଥା ଆମେ ତାଙ୍କ ବିରୁଦ୍ଧରେ ନେବୁ, ନିଶ୍ଚିତ ଭାବରେ ନେବୁ।
ତ ଏଠି କୋଉଠି ନା କେଉଁଠି ଦର୍ଶଉନି କି ଯେତେବେଳେ ଆପଣଙ୍କ ବିଭାଗର ଜଣେ ହେଉଛନ୍ତି କର୍ମୀ, ତେଣୁ ୟାଙ୍କର ଜାତୀୟ ପତାକା ଉପରେ ଜ୍ଞାନଟା କୋଉଠି ନା କୋଉଠି କମ ରହିଛି?
ଜାତୀୟ ପତାକା ଉପରେ ଜ୍ଞାନ କମ୍ ଥିବା କଥା ତ ମୁଁ କହିପାରୁନି, କିନ୍ତୁ କର୍ମୀ କାହିଁକି ଏପରି ଭାବରେ, ସେ ମୋତେ କହିଲେ କି ମୁଁ ମାନସିକ ସ୍ତରରେ ବିଚଳିତ ଥିଲି। ମାନସିକ ସ୍ତରରେ ବିଚଳିତ ଥିଲେ ଯେ ଆମେ ଜାତୀୟ ପତାକା ଉତ୍ତୋଳନରେ ଅବହେଳା କରିବା ବା ତାକୁ କିଛି ବ୍ୟତିକ୍ରମ କରିକି କରିବା, ସେଇଟା ତ କେବେ ହେଲେ ଗ୍ରହଣୀୟ ନୁହେଁ। ସେ କାଲି ସେଇଟା ମୋତେ ଆସିକି କାଲି ଦେଖା କରିଥିଲେ ଏବଂ ଆମେ ତାଙ୍କୁ ସୋକଜ ନୋଟିସ୍ ବି ମାଗି ସାରିଛୁ। ସେ ତାଙ୍କର ବିଧିବଦ୍ଧ ଭାବରେ ଯେମିତି ଲେଖିକି ଦେବା କଥା, ତାଙ୍କର ସେ ତାଙ୍କ କାରଣ ଦର୍ଶେଇବେ କ'ଣ ପାଇଁ ସେ ଏପରି କଲେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମାନେ କୌଣସି ଦୃଷ୍ଟିରୁ ଏଇଟା ଗ୍ରହଣୀୟ ନୁହେଁ।
ତ ସିଏ ଯେତେବେଳେ ବିଚଳିତ ଥିଲେ, ତାଙ୍କର ସ୍ୱାମୀ ବି ଆସିଥିଲେ ସେଠିକି, ତାଙ୍କ ସ୍ୱାମୀ ବି ପୁନର୍ବାର ପୁଣି ଉତ୍ତୋଳନ କଲେ, ଆପଣ ଦେଖିଥିବେ।
ମୁଁ ଦେଖିଛି, ଭିଡ଼ିଓ ଦେଖିଛି। ତାଙ୍କ ସ୍ୱାମୀ ସେଠୁ କାହିଁକି ଆସିଥିଲେ, ଅଙ୍ଗନବାଡ଼ିରେ ତାଙ୍କର କ'ଣ କାମ, ସେ ବିଷୟରେ ବି ମୁଁ ଜାଣିନି। ମୁଁ ତାଙ୍କୁ କାଲି ପଚାରିଲି, ମୋ ଦେହ ଅସୁସ୍ଥ ଥିଲା, ତେଣୁ ସେ ଆସିଥିଲେ। ପୋଲିସ ମାନେ ତାଙ୍କୁ ଯେତେବେଳେ କହିଲେ ଯେ ହଁ, ଆଉ ଥରେ ନା ଟେକି ଦିଅ ବୋଲି, ସେ ଟେକିଦେଲେ। ମୁଁ କହିଲି ସେଇ ଯୋଉ ଜିନିଷଟାକୁ, ସେଇ ପତାକାଟା ଟିକେ ସାଇଜ୍ କରି, ସେ ସୁତୁଲି ସୂତାଟା ଟିକେ ବାହାରି ଯାଇଛି, ସେଇ ପର୍ସନଟା ଟିକେ କାଟାକୁଟି କରି ସାଇଜ୍ କରିକି ରଖିଥିଲେ ଭଲ ହେଇଥାନ୍ତା। ଯାହା ହଉ, ଭୁଲ ତ ହେଇଛି, ଏଇଟା ମୁଁ କୌଣସି ଦୃଷ୍ଟିରୁ ଠିକ୍ ବୋଲି କେବେ ବି କହିନି। କର୍ମୀ ଭୁଲ କରିଛନ୍ତି।
ଅଣ୍ଡା ପେଟି ବନ୍ଧା ସୂତାରେ ଉଡ଼ିଲା।
ମୁଁ ଦେଖିଛି ସେସବୁ ଜିନିଷ। ତାଙ୍କୁ ଆମେ କାଲି ସେଇଟା ତାଙ୍କୁ ସୋକଜ ନୋଟିସ୍ ବି ଦେଇସାରିଛୁ।
ତେବେ ଆଗକୁ କାରଣ ଦର୍ଶାଅ ନୋଟିସରେ କ'ଣ ଉତ୍ତର ମିଳୁଛି ଓ ବିଭାଗ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।